ଧୈର୍ଯ୍ୟର ପ୍ରୟୋଗଶାଳା ନୁହେଁ ଭାରତ, ବର୍ଡର ବିବାଦର ସମାଧାନ ପାଇଁ ପ୍ରତିବଦ୍ଧ ଭାରତ। ପାକିସ୍ତାନ ଓ ଚୀନକୁ ସେନା ପ୍ରମୁଖଙ୍କ ଚେତାବନୀ, ଦୁଃସାହସ କଲେ ଦିଆଯିବ କଡ଼ା ଜବାବ। ଆଜି ଦେଶର ଶହୀଦ ଯବାନଙ୍କ ବୀରତ୍ୱର ଗାଥା ଗାନ କରୁଛି ଗଗନ ପବନ। ଦିଲ୍ଲୀର ୱାର ମେମୋରିଆଲଠାରେ ତିନି ସେନା ମୁଖ୍ୟ ଦେଇଛନ୍ତି ସହୃଦୟ ଶ୍ରଦ୍ଧାଞ୍ଜଳି। 73ତମ ସେନା ଦିବସ ଉପଲକ୍ଷେ ଆୟୋଜିତ ହୋଇଛି ପରେଡ କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ପରେଡ ଗ୍ରାଉଣ୍ଡରେ ଉଦ୍ଭାସିତ ହୋଇଛି ଭାରତୀୟ ସେନାର ସାହସ ଓ ଶୌର୍ଯ୍ୟ। ଦେଶର ଶକ୍ତି ଆଉ ସାମର୍ଥ୍ୟର ନିଦର୍ଶନ ଆଜି ଦେଖିବାକୁ ମିଳିଛି। ଏହି ଅବସରରେ 15 ଜଣ ସେନାଙ୍କୁ ସମ୍ମାନିତ କରାଯାଇଛି। ସେନାମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱଣେ ଗଲୱାନ ଘାଟିରେ ଭାରତୀୟ ଯବାନଙ୍କ ସର୍ବୋଚ୍ଚ ବଳିଦାନକୁ ସ୍ମରଣ କରିଛନ୍ତି। 2020ରେ ଗଲୱାନ ଘାଟିରେ ଭାରତୀୟ ଯବାନ ସାହସର ସହିତ ଚୀନକୁ ଦେଇଥିଲେ ଚକମା। ଏହି ଅବସରରେ କୌଣସି ଶତ୍ରୁ କେବେ ବି ଭାରତର ଧୈର୍ଯ୍ୟକୁ ପରୀକ୍ଷା ନ କରୁ ବୋଲି ସେ ଚେତାବନୀ ଦେଇଛନ୍ତି। ଭାରତ ସବୁ ବିବାଦର ସମାଧାନ କରିବା ପାଇଁ ପ୍ରତିବଦ୍ଧ ବୋଲି ନରବଣେ କହିଛନ୍ତି। ଆଜି ପରେଡରେ ଯବାନଙ୍କ ରଣକୌଶଳ ଓ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ରର ପ୍ରଦର୍ଶିତ ହୋଇଛି। ଡ୍ରୋନ୍ ଆଟାକ୍ ଠାରୁ ଆରମ୍ଭ କରି ଅତ୍ୟାଧୁନିକ ଟ୍ୟାଙ୍କର ପରାକ୍ରମ ଦେଖିବାକୁ ମିଳିଥିଲା। ଆଜିର ଦିନରେ ନରବଣେ ସମ୍ବୋଧନ ଦେଇ ସେନାର ଭବିଷ୍ୟତକୁ ନେଇ ମଧ୍ୟ ଅନେକ କଥା କହିଛନ୍ତି। ସେନା ଆଧୁନିକୀକରଣ ଦେଇ ବହୁତ ଆଗକୁ ବଢ଼ିଛି। ଫାଷ୍ଟ ଟ୍ରାକ୍ ଯୋଜନା ମାଧ୍ୟମରେ ପାଖାପାଖି 5000 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର କିଣିଛି। ଗତବର୍ଷ ପୁଞ୍ଜିଗତ ଅର୍ଥ ବ୍ୟବସ୍ଥା ମାଧ୍ୟମରେ ଭାରତ ଅନେକ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିଛି। ସେନା ଦିବସର ଶୁଭେଚ୍ଛା ଜଣାଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରିଛନ୍ତି। ଏଥିସହ ଭାରତର ସାହସୀ ସେନା ସଦାସର୍ବଦା ଦେଶକୁ ଗର୍ବିତ କରିଛି ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଡିଏସ୍ ବିପିନ ରାଉତ ଭାରତୀୟ ଯବାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Nandighosh TV.